ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତଃ, ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋର ଆନନ୍ଦ ମଙ୍ଗଳ ଫେରିପାରୁ। ଏଥର ବି ଜନ୍ମ ହୋଇ ତୋର କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତଃ, ଏ ଭାରତରେ କୃପାଣ ପାଣି ଦେବୀ ଅସୁର ବିନାଶିନୀ କ୍ରୂର ନିନାଦରେ ଅନ୍ତଃସ୍ତରେ କର, ମହତ ପ୍ରୟାସୀ କର, ଉଦାରଚିତ୍ତ କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାୟୁ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହେଉ। ମାତଃ ଦୁର୍ଗେ, ଯୋଗଶକ୍ତି ବିସ୍ତାର କର, ଆମେ ହିଁ ତୋର ପ୍ରିୟ ଆର୍ତ। ମାନବ ସହାୟୀ ଦୁର୍ଗତି ନାଶିନୀ କର। ବଳଶାଳୀ, ପରାକ୍ରମୀ, ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ।
ତୁମର ଶ୍ରଦ୍ଧା ହେବା ଉଚିତ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ। ମନ ଓ ପ୍ରାଣର ଅଧୁନାତମ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାକୁ ଉଚ୍ଚାଭିଳାଷ, ଗର୍ବ, ଆତ୍ମାଭିମାନ, ମନୋଦମ୍ଭ, ସ୍ୱେଚ୍ଛାଚାରିତା, ବ୍ୟକ୍ତିଗତ ଦାବି, ନିମ୍ନ ପ୍ରକୃତିର ସକଳ ତୁଚ୍ଛ ବୃତ୍ତିର କାମନା କଳୁଷିତ କରି ରଖିଛି। ଜ୍ୟୋତି, ପ୍ରସାରତା, ପ୍ରଶାନ୍ତି, ଆନନ୍ଦ ତୁମ ମଧ୍ୟରେ ଯେଉଁମାନେ ଅଧିକାର ପାଇଛନ୍ତି, ଯେଉଁମାନଙ୍କୁ ଗ୍ରହଣ କରାହୋଇଛି ଏବଂ ଚାହଁ ସେଇ ଅବସ୍ଥା ଓ ବ୍ୟବସ୍ଥା ଯାହାର
ବଡ଼ମା ବ୍ଲକର ପାଠଚନ୍ଦ୍ର ମ୍ୟାନେଜର ନାରାୟଣ ଭାଇ ଏବଂ ଏହି ବିଦ୍ୟାଳୟର ସମସ୍ତ ଅପା ଭାଇ, ଛାତ୍ରଛାତ୍ରୀମାନେ, ଆଜି ଆମେମାନେ ଆଠଗଡ଼ ସବ୍ ଡିଭିଜନରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେଉଁ ଭାଇମାନେ ଆମ ପାଖରେ ଆସି କଟକରୁ ପହଞ୍ଚନ୍ତି, ତାଙ୍କୁ ପ୍ରଥମେ ଆମେ ସ୍ୱାଗତ କରିବା, ଅଭିନନ୍ଦନ ଜଣାଇବା, ସମ୍ମାନ ଦେବା ଯେ ଏଇଭଳିଆ ଏକ ଆଇନ ସଚେତନ
କରି ପିଲାମାନଙ୍କୁ, ଗାର୍ଡ଼ିଆନମାନଙ୍କୁ, ଟିଚରମାନଙ୍କୁ ସବୁ ବୁଝେଇଥିଲେ। ଆଜି କିନ୍ତୁ ବିଷୟ ରଖାଯାଇଛି ଯେ ଆମର ଖାଦ୍ୟ ପରିଚାଳନା, ଖାଦ୍ୟ ପ୍ରସ୍ତୁତ ଏବଂ ଖାଦ୍ୟ ପରିଚାଳନା। ଆପଣମାନେ ଜାଣିଥିବେ, ଆଜିକାଲି ଇଣ୍ଟିଗ୍ରାଲ ସ୍କୁଲ ହେଉ, ଅନ୍ୟ ବାଟ ହେଉ, ଅନ୍ୟ ସ୍କୁଲ ମାନଙ୍କରେ ହେଉ କିମ୍ବା ଆମ ବଜାର ଘାଟ ମାନଙ୍କରେ ହେଉ, ସବୁ ରାସ୍ତା କଡ଼ରେ ସବୁ ବିଭିନ୍ନ ପ୍ରକାର ଖାଦ୍ୟ ବିକ୍ରୟ କରୁଛନ୍ତି ଏବଂ ଲୋକମାନେ ତାକୁ ଖାଇବାକୁ କରୁଛନ୍ତି। କିନ୍ତୁ ଏ ଖାଦ୍ୟ ପ୍ରଣାଳୀର ଗୋଟିଏ ନିୟମ ମଧ୍ୟ ଅଛି, ଆଇନରେ ମଧ୍ୟ ଅଛି। ତେଣୁ ସେଇଟା ପାଇଁ ଅଥରିଟି ଠାରୁ, ମ୍ୟୁନିସିପାଲ ଅଥରିଟି ଠାରୁ ଲାଇସେନ୍ସ ଆସେ। ଆଣିଲା ପରେ କେମିତି ପରିଷ୍କାର ପରିଚ୍ଛନ୍ନ ବା ହାଇଜେନିକ୍ ହେବ, ସେଇଟା ମଧ୍ୟ କରାଯାଏ। ତେଣୁ ଆଜି ସେ ବିଷୟରେ ଆଲୋଚନା ଅଛି। ତା ବ୍ୟତୀତ ପ୍ରୋଟେକ୍ସନ୍ ଅଫ୍ ଏନଭାୟରନମେଣ୍ଟ, ପରିବେଶର ସୁରକ୍ଷା। ଆମେ ଜାଣୁଛୁ, ଆମକୁ ଏବେ କ'ଣ ପରିବେଶ ସ୍ୱଚ୍ଛତା ସପ୍ତାହ ଚାଲିଛି, କାଲି ଆମର ପ୍ରଧାନମନ୍ତ୍ରୀ କ'ଣ କରିଥିଲେ। କିନ୍ତୁ ଯେତେ କଲେ ବି ସରକାର କିଛି କରିବେ ନାହିଁ। ଖାଲି କହିବେ, ପ୍ରଚାର କରିବେ, ପ୍ରୋଗ୍ରାମ କରିବେ, ଖର୍ଚ୍ଚ ସେ ବାବଦରେ ହେବ, କିନ୍ତୁ କିଛି ହେବ। ଆମମାନଙ୍କର ପୁରା ସମ୍ପୂର୍ଣ୍ଣ ସଚେତନତା ଦରକାର। ଆମ ଘର ହେଉ, ବିଦ୍ୟାଳୟ ହେଉ, ଯେକୌଣସି ଜାଗା ହେଉ କି ଯେଉଁ ଜାଗାରେ ଆମେ ବସବାସ କରୁଛେ।
ॐ शं नो मित्रः शं वरुणः शं न इन्द्रो बृहस्पतिः शं नो विष्णुरुक्रमः। नमो ब्रह्मणे नमस्ते वायो त्वमेव प्रत्यक्षं ब्रह्मासि त्वमेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मं भवतु तद्वक्तारं भवतु अवतु माम् अवतु वक्तारम्। ମା ସମସ୍ତଙ୍କୁ ପ୍ରଣାମ। ଆକ୍ଚୁଆଲି ମୁଁ ନାଁ ଗୁଡ଼ାକ ଗୋଟେ ଗୋଟେ ଲେଖି ବୋଲି ନେଇଥିଲି, କିଏ କିଏ ଅଛନ୍ତି ସମସ୍ତଙ୍କୁ କହିବି ବୋଲି, କିନ୍ତୁ ଆଉ ନାଁ ଲେଖିବାକୁ ମୋତେ ଭାଇ ସୁଯୋଗ ଦେଲେନି। କାରଣ ସମସ୍ତେ କିଏ କିଏ କହିଥିଲେ ମୁଁ ନାଁ ଲେଖିଥାନ୍ତି, କିଏ କିଏ କହିଲେ ତ ସମସ୍ତଙ୍କୁ ସମ୍ବୋଧନ କରିକି ନମସ୍କାର ମାରିଥାନ୍ତି। ସମସ୍ତଙ୍କୁ ମୋର ପ୍ରଣାମ, କାହିଁକିନା ସମସ୍ତଙ୍କ ଭିତରେ ମା ନିଜେ ଅଛନ୍ତି ଏବଂ ଆମେ କେହି କାହାଠାରୁ ଭିନ୍ନ ନୁହନ୍ତି। ସେଇ ଦୃଷ୍ଟିରୁ ଆମେ କେବଳ ବାହାରୁ ସିନା ଭିନ୍ନ, କିନ୍ତୁ ଭିତରେ ଏକା। ଓକେ, ଆମର ବିଷୟ ରହିଛି ପରିବେଶ ସମ୍ବନ୍ଧରେ ସଚେତନ ହେବା ବା ପରିବେଶ ଚେତନା। ମୁଁ ଆଜି ସକାଳୁ ମୋତେ ଭାଇ କହିଲେ ପରିବେଶ ଉପରେ, ମୁଁ ଟିକେ ଭାବିଥାନ୍ତି, ଭାବିବାକୁ ବି ସମୟ ନାହିଁ, କାରଣ ଆମେ ଆଜି ବି ଗୋଟେ ଛୋଟିଆ କଥାଟା ଏଉଠୁ ଆରମ୍ଭ। ମନେକର ଆପଣ ଆମ ବିଦ୍ୟାଳୟ ଭିତରକୁ ପ୍ରବେଶ କଲେ, ରାସ୍ତାରେ ସେମିତି କାଗଜପତ୍ର ହଉ, ପତ୍ର, ଏମିତି ଯେକୌଣସି ଜିନିଷ ସବୁ ଅଳିଆ ମଳିଆ ପଡ଼ିଥାନ୍ତା। ସେଇ ବାଟ ଦେଇକି ଆସିଲା ବେଳକୁ ଆମ ଭିତରର ଚିନ୍ତା ଚେତନା କେମିତି ପ୍ରଭାବ ପଡ଼େ?
ଏଇଟା କହିବା ଦରକାର ନାହିଁ, ସମସ୍ତେ ଏଟା ଅନୁଭବ କରୁଥିବେ। ମୁଁ ଗୋଟିଏ ଛୋଟିଆ କଥାଟେ କହିବି, ଆରମ୍ଭ କରିବି ସେଇଥିରୁ। ମୁଁ ଜଣଙ୍କ ଘରକୁ ଆମେ ଯାଇଥାଉ ପାଠଚକ୍ର, ତାଙ୍କ ଘରେ ପାଠଚକ୍ର ସରିଲା, ଯୋଉ ରୁମଟା ହଲଟା ହେଇଥିଲା ଯୋଉଠି ବସିଥିଲେ କିଛି ଏବଂ ପ୍ରସାଦ ସେବନ ପାଇଁ ଅନ୍ୟ ଜାଗାରେ ବ୍ୟବସ୍ଥା ବି ଥିଲା। ସେ ଯୋଉ ହଲଟା ହେଇଥିଲା ସେଠି ମାଙ୍କର ପ୍ରଭୁଙ୍କର ବହୁତ ସୁନ୍ଦର ଭାବରେ ସେମାନେ ସଜେଇଥିଲେ। ଆଉ ଟିକେ ଫଳମୂଳ ପ୍ରିୟ ତ ଖାଇବାକୁ ଯେତେବେଳେ ସେ କହିଲେ ପୁରୀ ତରକାରୀ ଖାଇବା ପାଇଁ, ମୁଁ କହିଲି ନାଇଁ, ସେଇଟା କଣ ଖାଇବି। ତ ସେ କଣ କଲେ, ଫଳମୂଳ ଆଣିକି ଦେଲେ। ମୁଁ ବସି ଖାଉଛି। ତାଙ୍କ ଘରେ ଗୋଟେ 1.5 ବର୍ଷ 2 ବର୍ଷର ପିଲାଟି, ଝିଅଟା, ସିଏ ସେଇଠି ଏପଟ ସେପଟ ହେଉଛି, କୁନି ଝିଅଟେ, ଭାରି ମାନେ ଦେଖିବାକୁ ପିଲାମାନେ ସବୁବେଳେ କ୍ୟୁଟ୍, ଆଉ ଏତେ ସୁନ୍ଦର ଭାବରେ ସେ ଏପଟ ସେପଟ ହେଉଛି। ତ ତାକୁ ଡାକିଲି ମୋ ପାଖକୁ, ଆସିଲା। ମୁଁ ତାକୁ ଯାଚିଲି ଫଳଟିଏ ଖାଇବା ପାଇଁ। ମୁଁ ଆପଲ ଯାଚିଲି, ସେ ମନା, କିଛି ରେସ୍ପଣ୍ଡ କଲାନି। ତାପରେ କମଳା ଯାଚିଲି, ରେସ୍ପଣ୍ଡ କଲାନି। ମୁଁ ଭାବିଲି ବୋଧହୁଏ କ'ଣ ତାଙ୍କ ମା କିମ୍ବା ବାପା କିଛି କହିନାହାନ୍ତି ବୋଲି ସେ ଖାଉନାହାନ୍ତି। ସେଠୁ ଅଙ୍ଗୁରଟା ଯାଚିଲି, ମୁଁ କହିଲି ଅଙ୍ଗୁରଟା ଖାଇବ, ଏବଂ ସେ ବଢ଼ିଆ ବସି ପଡ଼ିଲା ମୋ ପାଖରେ। ମୁଁ କହିଲି ତାହେଲେ ବୋଧେ ଅଙ୍ଗୁରକୁ ଭଲ ପାଉଛି। ପାଖରେ ବସିଲା, ଗୋଟେ ଅଙ୍ଗୁର ତାକୁ ଦେଲି, ସେ ଅଙ୍ଗୁରଟି ଖାଇଲା। ଖାଇସାରିଲା ପରେ ସେକେଣ୍ଡ ଅଙ୍ଗୁର ଦେଲା ବେଳକୁ ସେ ଆଉ ଖାଉନି। ମୁଁ କହିଲି କି ଆଶ୍ଚର୍ଯ୍ୟ କଥା, ଯଦି ନ ଖାଇବୁ ତ ମୁଁ ଜାଣିଥାନ୍ତି ଯେ ବାପା ମା ନ କହିଲେ ଖାଉନି, କାହିଁକିନା ପିଲା ବି ସେମିତି ଥାନ୍ତି। ଖାଇଲା ଖାଇଲା, ଅଙ୍ଗୁର ଖାଇଲା, ଗୋଟାଏ ଖାଇଲା, ଆଉ ଖାଉନି, ବସିଛି ମୋ ପାଖରେ, ଯାଇନାହିଁ। ଅସୁବିଧାଟା କୋଉଠି ମୁଁ ଆଉ କିଛି ବୁଝିପାରିଲିନି। ଅଙ୍ଗୁରଟା ଖଟା ଲାଗିଲେ ଭାବିକି ମୁଁ ସେଠୁ ଗୋଟେ ଅଙ୍ଗୁର ନେଇକି ଚାଖିଲି, ଦେଖିଲି ଭଲ ମିଠା ଅଛି। ମୁଁ କହିଲି ତାହେଲେ କ'ଣଟା ପ୍ରୋବ୍ଲେମ୍? କିଛି ଆଉ ମୋ ମୁଣ୍ଡରେ କିଛି ଜୁଟିଲାନି। ଏପଟ ସେପଟ ଏପଟ ସେପଟ, କ'ଣ ହେଲା, କାହିଁ ଖାଇଲାନି? ତଥାପି ଯାଚୁଛି, କଣ ନେ ନେ ନେ, ମଞ୍ଜି ଅଛି, କିନ୍ତୁ ସେଟା ସିଡଲେସ୍ ବି ଥିଲା। ମୁଁ କହିଲି ନାଇଁ, ସେ କିଛି କହୁନି। କିଛି ସମୟ ଗଲା, ତା ଭିତରେ ମୋ ମୁଣ୍ଡକୁ ହଠାତ୍ ପଶିଲା, ଆଉ ସେ ଯୋଉ ଅଙ୍ଗୁର ଖାଇଛି ସେ ଚୋପାଟାକୁ କ'ଣ କରିବ ବୋଧହୁଏ ସେ ଭାବୁଛି। 2 ବର୍ଷର ହବ ସେ ପିଲା। ମୁଁ ମୋ ବାଁ ହାତ ଦେଖେଇଲି ତାକୁ, ମୁଁ କହିଲି ଏଇଠି ରଖେ। ବିଶ୍ୱାସ କରନ୍ତୁ, ସେ ଧରିକି ପାଟିରୁ ବାହାର କଲା, ପାଟିରୁ ସେ ପର୍ଯ୍ୟନ୍ତ ବାହାର କରିନି, ପାଟିରୁ ବାହାର କଲା, ମୋ ବାଁ ହାତରେ ରଖିଲା, ଆଉ ମତେ କହିବାକୁ ପଡ଼ିଲାନି। ଟ୍ରେରୁ ଗୋଟେ ଗୋଟେ ଅଙ୍ଗୁର ନେଲା, ଖାଇଲା, ମୋ ବାଁ ହାତରେ ଚୋପା ରଖିଲା।
ଆଲୋଚନା କରିବା ପାଇଁ ଗହଣରେ ଭାଇମାନେ ଆସିଛନ୍ତି ଏବଂ ମୋ ପୂର୍ବରୁ ବି ଭାଇ କହିଲେ ଯେ ଏଇ ପରିବେଶ ସୁରକ୍ଷା ସଚେତନତା ଉପରେ ସେ କେତେ ଗୁଡ଼ିଏ ପ୍ରାକ୍ଟିକାଲ ଜିନିଷ ଗୁଡ଼ିକ କହିଲେ। ଆମେ ଛୋଟ ଛୋଟ ପିଲାମାନେ ଭାଇ କେବଳ ନୁହେଁ, ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଆମେ ମାଆଙ୍କ ପାଖରେ ବସିଛୁ, ଆମେ ସମସ୍ତେ ଛୋଟ ଶିଶୁ। କେହି ୟା ଦେହରେ ବୟସ ଦୃଷ୍ଟିରୁ ସାଧାରଣ ଭାବରେ କେହି ବଡ଼ ଛୋଟ ହୋଇପାରେ, କିନ୍ତୁ ଅନ୍ତର୍ଦୃଷ୍ଟିରୁ ଆମେ ସମସ୍ତେ ଭାଇ କହିଲେ ସମାନ। କାହିଁକିନା ସମସ୍ତଙ୍କ ଆତ୍ମାର କିଛି କିଛି ଏକ୍ସପିରିଏନ୍ସ ଅଛି ଏବଂ ଭଗବତ ତତ୍ତ୍ୱ ଅଛି, ଭଗବତ କମ୍ପ୍ଲିଟଲି ଭଗବତ ତତ୍ତ୍ୱ, ତେଣୁ ସେଗୁଡ଼ିକ ପ୍ରାୟ ସମାନ। କେବଳ ବାହ୍ୟିକ ଦୃଷ୍ଟିରୁ ଆମେ ମାନସିକ ଭାବରେ ବା ଶାରୀରିକ ଭାବରେ ଆମର ଅଭିବୃଦ୍ଧି ଘଟିଛି, କିନ୍ତୁ ଆତ୍ମିକ ଦୃଷ୍ଟିରୁ ଆମେ ପ୍ରାୟ ସମସ୍ତେ ସମାନ। ସେଇ ଦୃଷ୍ଟିରୁ ଆମେ କହିବାକୁ ଗଲେ ଯେ ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଗୋଟିଏ କଥା ଆମେ କହିବା, ଆମେ ସରକାରୀ ଡାକ୍ତରଖାନାକୁ, ଆମେ ସ୍କୁଲ କଥାରୁ ଆରମ୍ଭ କରିବା। ଭାଇ ଯେଉଁ କହିଲେ, ଥରେ ଗୋଟେ ଜାଗାରେ ପାଠଚକ୍ର, ଶ୍ରୀ ଅରବିନ୍ଦ ପାଠଚକ୍ର, ମୁଁ ଯେହେତୁ ଶିକ୍ଷକ ଥିଲି, ଶିକ୍ଷକରୁ ଓକିଲାତି କରୁଥିଲି, ତେଣୁ ବିଜ୍ଞାନ ଶିକ୍ଷକ ବି ଥିଲି। ଗୋଟେ ସ୍କୁଲରେ ପାଠଚକ୍ର, ଗୋଟେ ପିଲାମାନେ ସେ ସ୍କୁଲର ପିଲାମାନେ ତାଙ୍କ ଘରେ ପାଠଚକ୍ର କଲେ। ପାଠଚକ୍ର ଗୋଟେ ପାଠଚକ୍ର ସମୟରେ ଖୁଦୁରୁକୁଣୀ ଓଷା ହେଇଥାଏ, ଖୁଦୁରୁକୁଣୀ ଓଷା ହେଉଥାଏ ଏବଂ ସେଇଠି ପାଠଚକ୍ରକୁ ଜଣେ ଭଉଣୀ, ଯେଉଁ ସ୍କୁଲ ଟିଚର ମାନେ ଷ୍ଟୁଡେଣ୍ଟ ଜଣେ, ମୋର ଛାତ୍ର ଜଣେ, ଛାତ୍ରୀ ଜଣକ ଥିଲେ, ସେଇଠିକି ତାଙ୍କ ବଡ଼ ଭଉଣୀ ଏବଂ ତାଙ୍କ ବଡ଼ ଭଉଣୀର ଝିଅ ଯିଏ, ସିଏ ବି ମୋ ପାଖରେ ପାଠ ପଢ଼ୁଥିଲା, ଅଷ୍ଟମରେ ପଢ଼ୁଥିଲା ଏବଂ ତାଙ୍କ ଭଉଣୀଟା ଦଶମରେ ପଢ଼ୁଥିଲା। ତେଣୁ ସିଏ ସେଦିନ ଆସିଛି, ଆସିକି ହଠାତ୍ କହିଲେ ପାଠଚକ୍ର ମଝିରେ ଯେ ସାର୍, ପାଠଚକ୍ର ପରେ ପିଲାଙ୍କର କ'ଣ ଶିକ୍ଷା ହେଲା? କିଛି ତ ପିଲା ଶିଖିପାରିଲେନି, ଆଉ ସେ ତ ସେ ସକାଳୁ ଉଠୁନାହାନ୍ତି, ଇଏ କରୁନାହାନ୍ତି, ତାଙ୍କ ବିଷୟରେ ସବୁ ଦୁନିଆ କଥା କହିଲେ। ମୋ ଭଉଣୀ ଏତେ କଥା କହିଲେନି, ଆପଣ ଟିକେ ସମୟ ଦେଲେ ସିନା କହିବି, ଆପଣ ଯଦି ବସିବେ ତାହେଲେ ମୁଁ ସେଇ ବିଷୟରେ କହିବି ପିଲାମାନେ କ'ଣ ଶିଖିଛନ୍ତି। ସେ କହିଲେ, ମୋର କାମ ଅଛି, ଯାଉଛି, ଏବଂ ତାପରେ ଯଦି ଆସିବେ।
ତେଣୁ ଆମର ପାଠଚକ୍ରଟି ସରିଲା। ପାଠଚକ୍ର ସରିଲା ବେଳକୁ ସେ ଆସି ପହଞ୍ଚିଲେ ଏବଂ ଠିକ୍ ଟାଇମ୍ରେ ବି ପହଞ୍ଚିଲେ। ମୁଁ କହିଲି, ଆପଣ ପହଞ୍ଚନ୍ତି, 2 ମିନିଟ୍ ଶୁଣି ଦିଅନ୍ତୁ କ'ଣ ପାଠଚକ୍ରରୁ ଆମେ ଶିଖିଲୁ। ମୁଁ ପରିବେଶ କଥା କହୁଛି। ପାଠଚକ୍ରରେ କହିଲି, ମୁଁ କହିଲି, ଆପଣଙ୍କ କେତେ ବର୍ଷ ହେବ? ସାଧାରଣତଃ ସ୍ତ୍ରୀ ଲୋକମାନେ ବୟସ କହନ୍ତିନି। ତେଣୁ ତାକୁ ମୁଁ କହିଲି, ଆପଣ ଧରନ୍ତୁ ଆପଣ ଝିଅ ଆସି ପଢ଼ିଲାଣି ଅଷ୍ଟମ, ଝିଅ ଆପଣଙ୍କୁ 30 ବର୍ଷରୁ ଉର୍ଦ୍ଧ୍ୱ ନିଶ୍ଚିତ ହେଇଥିବ। ମୁଁ କହିଲି, ଆପଣ 30 ବର୍ଷରୁ ଅନ୍ୟୁନ 6-7 ବର୍ଷରୁ ଆରମ୍ଭ କରିଥିବେ ଖୁଦୁରୁକୁଣୀ ଓଷା। ହଁ, ମୁଁ କହିଲି 6-7 ବର୍ଷରୁ ହେଲେ 7 ବର୍ଷରୁ ଧରନ୍ତୁ, ଘରେ ଧର 25 ବର୍ଷର 20 ବର୍ଷରେ ବିବାହ ହେଇଛନ୍ତି କି 18-19 ବର୍ଷ 20 ବର୍ଷରେ ବିବାହ ହେଇଛନ୍ତି କି ଆପଣ ମିନିମମ୍ 20 ବର୍ଷରୁ ଉର୍ଦ୍ଧ୍ୱ ପୂଜା କରିଛନ୍ତି ଏବଂ ତାପରେ ଆପଣଙ୍କ ଝିଅ ବି 7-8 ବର୍ଷ ହେଲା କରୁଛନ୍ତି, ତା ସହିତ ସହଯୋଗିତା କରୁଥିବେ। ତ ସିଏ ସବୁ ତାଙ୍କ ବର୍ଣ୍ଣନା କରିଦେଲେ ଯେ ଆମ ଘର ପାଖରେ, ଶାଶୁଘର ପାଖରେ ଏମିତି ସ୍କୁଲରେ ଏବଂ ଶାଶୁଘର ପାଖରେ ଯେଉଁଠି ମୁଁ ସେଠି ବି ପାଠଚକ୍ର ହୁଏ, ସେଠି ବି ମୁଁ ଯାଇଛି। ସବୁ କହିସାରିଲା ପରେ ମୁଁ କହିଲି, ଆଚ୍ଛା, ଆପଣ ଆପଣଙ୍କର ପାଠ ଯେଉଁ କରୁଥିବା ଖୁଦୁରୁକୁଣୀ ଓଷା ପାଖରେ ଏମିତି କେବେ ଫୁଲ ସଜେଇଛନ୍ତି କି? ନା ଆଜ୍ଞା, ନା। ମୁଁ କହିଲି, କେମିତି କରନ୍ତି? ସତରେ ଯଦି ଖତ ଗଦା, ସେଇଠି ପୁଳାଏ ଫୁଲ ତୋଳି ଆଣିଥିବେ, ଫେର କେଉଁଠି ଗଛ ଡାଳ ଭାଙ୍ଗିଥିବ ତ କରୁଥିବ। କିନ୍ତୁ ଏ ପିଲାମାନେ ଯେଉଁ ଗଛରୁ ଆଣିଛନ୍ତି, ପଚାରନ୍ତୁ, ସେମାନେ ଯେତିକି ଆବଶ୍ୟକ ସେତିକି ଫୁଲ ଆଣିଛନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ସଜେଇଛନ୍ତି। ଯାହା ନ ସଜେଇ ପାରୁଛନ୍ତି ତାକୁ ହାର ଆକାରରେ କରିଛନ୍ତି ଏବଂ ଗୋଟିଏ ବି ଫୁଲ ନଷ୍ଟ କରିନାହାନ୍ତି କି ଅପରିଷ୍କାର ଭାବରେ ସଜେଇ ନାହାନ୍ତି। ଏଇ ଯେଉଁ ପରିବେଶରେ ଆପଣଙ୍କୁ କେମିତି ଲାଗୁଛି? ଏଠି ଖୁଦୁରୁକୁଣୀଙ୍କ ପାଖରେ ହେଇଛି, ମାଆଙ୍କ ଫଟୋ ବି ଅଛି, ମାଆଙ୍କ ପାଖରେ ରହିଛି। ହେଲେ ଆପଣଙ୍କୁ ଆମେ ମା କହୁଛୁ, ଆପଣଙ୍କୁ ମାଆଙ୍କୁ ଅନ୍ୟ କେଉଁ ରୂପରେ ପୂଜା କରୁଛନ୍ତି ଅଲଗା ଜିନିଷ, କିନ୍ତୁ ଆମେ ତାଙ୍କୁ ସମସ୍ତଙ୍କୁ ମା ବୋଲି ଧରୁଛୁ ଏବଂ ସେଇ ମାଆଙ୍କୁ ଆମେ ପୂଜା କରୁଛୁ ବା ପିଲାମାନେ ଏଇଠି ପାଠଚକ୍ରରେ ବସିଛନ୍ତି ଏବଂ ସେଇଠି ହେଇଛି। ତାହେଲେ ଡିଫରେନ୍ସଟା କ'ଣ ହେବ? ନା, ଏଇଠି ଟିକେ ଭଲ ଲାଗୁଛି ପରିବେଶ। ମୁଁ କହିଲି, ଏଇ ଡିଫରେନ୍ସଟା ହେଉଛି ଯେ ପାଠଚକ୍ରରୁ ଆସିବାକୁ ଏଇ ଡିଫରେନ୍ସଟା ହେଉଛି। ତେଣୁ କଥା ହେଉଛି ଯେ ଗୋଟେ ପରିବେଶ ଯେତେବେଳେ ସୃଷ୍ଟି ହେଉଛି, ସେତେବେଳେ ଜଣକୁ ନୀରବ ହେଇ ବସିବାକୁ ଭଲ ଲାଗୁଛି। ମାଆଙ୍କ ପାଖରେ ଆପଣ ଦେଖିବେ, ଯଦି ମନ୍ଦିର ମସଜିଦ ଯାଇଥିବେ, ଅଲଗା ଜିନିଷ କହିପାରୁନି କ'ଣ ହେଇଥିବ। ଯେତେବେଳେ ଆପଣ ଯାଉଥିବେ, ପାଠଚକ୍ରକୁ ଯାଉଥିବେ, ଯେଉଁ ପାଠଚକ୍ରରେ ଶୃଙ୍ଖଳା ଟିକେ ଅଛି କି ଆମେ ଏଠି ଏତେ ଲୋକ ବସିଛୁ, ପୁରା ଚୁପଚାପ ବସିଛୁ, ଶୁଣୁଛୁ, କ'ଣ କଥାବାର୍ତ୍ତା ହେଉଛୁ, ଆମକୁ ଟିକେ ସଚେତନତା ଲାଗୁଛି ଯେ ଏଠି ସମସ୍ତେ ଚୁପ୍ ଅଛନ୍ତି, ଆମେ ଟିକେ ଚୁପ୍ ରହିବା। ଆଚ୍ଛା, ଏଇ ନୀରବ ରହିବା ଗୋଟେ ପରିବେଶ। ପରିବେଶର ଭିନ୍ନ ରୂପ ଅଛି। ଗୋଟେ ହେଉଛି ବାହ୍ୟ ପରିବେଶ, ଆମେ ଯେଉଁ ଜଡ଼ ପରିବେଶ ଦେଖୁଛୁ, ଆଉ ଗୋଟେ ହେଉଛି ମାନସିକ ପରିବେଶ, ଆଉ ଗୋଟେ ହେଉଛି ପ୍ରାଣିକ ପରିବେଶ, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ପରିବେଶ। ଏସବୁ ପରିବେଶର ଭିନ୍ନ ଭିନ୍ନ ରୂପ ଅଛି।
ଗୋଟେ ବ୍ରେକ୍ ଦିଏନି, ବିରତି। ତେଣୁ ମୁଁ ଏ ଭାଷଣ ଭିତରେ ଗୋଟେ ଜୋକ୍ କହୁଛି, ମାନେ ସେ ବିରତିଟା ମାନେ ଆପଣମାନଙ୍କୁ ଲାଗୁ ହେଇଯିବ, ଛୋଟ ଛୁଆମାନଙ୍କୁ। ଗୋଟେ ଜୋକ୍, ମାନେ ଗୋଟେ ମଜା କଥା କହୁଛି। ତ ଗୋଟେ ହାତୀ ଥିଲା। ସେ ହାତୀକି 12ଟା କଦଳୀ ଦିଆଗଲା ଖାଇବାକୁ। ସିଏ 11ଟା କଦଳୀ ଖାଇଲାନି, ଖାଇଲା ଗୋଟେ କଦଳୀ ଖାଇଲାନି। କାହିଁକି ଖାଇଲାନି କହିପାରିବ? 11ଟା କଦଳୀ ଖାଇଲା ଆଉ ଗୋଟେ କଦଳୀ ଖାଇଲାନି, କିଏ କହିବ? ହାତ ଟେକ। ଛୋଟ ଛୁଆ।
କିଏ କହିବ? ହାତ ଦେଖ।
ନାଇଁ, 12ଟା କଦଳୀରୁ 11ଟା ସେ ଖାଇଦେଲା, କିନ୍ତୁ ଗୋଟେ ଛାଡ଼ିଦେଲା, ଖାଇଲାନି। ଏଇଟା ଗୋଟେ ଜୋକ୍। କ'ଣ ଜୋକ୍ ହେଇପାରେ କହୁନ, ମୁଁ ନହେଲେ କହିବି। ଆଚ୍ଛା, ସେଇଟା କାହିଁକି ଖାଇଲାନି ଜାଣିଛ? ହେଲା ପ୍ଲାଷ୍ଟିକ୍। ସେଇଟା ହେଉଛି ଖାଦ୍ୟ ନୁହଁ, ଅଖାଦ୍ୟ। ତେଣୁ ସେ ସେଇଟା ଖାଇଲାନି। ତେଣୁ ଆମେମାନେ ଯେତେବେଳେ ଖାଇବା, ଅଖାଦ୍ୟକୁ ଛାଡ଼ିବା, ଖାଦ୍ୟ ଖାଇବା। ଆଉ ଗୋଟେ ଥର କ'ଣ ହେଇଛି, ସେଇଭଳି ଭାବରେ ଗୋଟେ ହାତୀ ପାଖରେ 12ଟା କଦଳୀ ଥୁଆଗଲା, କିନ୍ତୁ ସେ କୌଣସି କଦଳୀ ଖାଇଲାନି। କାହିଁକି ଖାଇଲାନି କିଏ କହିବ? ହଁ, କୁହ। କୋଉଟା କ'ଣ ପ୍ଲାଷ୍ଟିକ? ସବୁ କଦଳୀ ପ୍ଲାଷ୍ଟିକ। ଏଇଠି ହେଲା ଜୋକ୍। ମୁଁ ତମକୁ ଗୋଟେ ଥଟ୍ଟା କରିକି କହୁଛି। କଦଳୀ ସବୁ ଠିକ୍ ଅଛି। ଆଉ କିଛି ଆନ୍ସର ଅଛି ତମର? ହଁ, ହାତୀ ତ କଞ୍ଚା ପାଚିଲା ସବୁ ଖାଇବ, ଗଛ ଡାଳ ଖାଇଯାଉଛି। ଏଠି କ'ଣ ହେଇଛି? ହାତୀ ପ୍ଲାଷ୍ଟିକ, ବୁଝିଲ? ବର୍ତ୍ତମାନ ଟିକେ ଚାର୍ଜ ହେଇଗଲ, ଯୋଉ ବୋର୍ ଲାଗୁଥିଲା ଟିକେ ଚାର୍ଜ ହେଇଗଲା। ଖାଦ୍ୟ ଅଖାଦ୍ୟ।
ଆସିଲି, ଚପଲ ସବୁ ଆମେ ଇତସ୍ତତ ଦେଇଥିଲୁ। ଏ ଭିତରେ ଗୋଟେ କୁନି ପିଲା ଅଛି, ସେ ଚପଲ ଗୁଡ଼ିକୁ ସଜେଇ ରଖିଲା। ସେ ଭାଇଙ୍କୁ ମୁଁ କହିଲି, ଦେଖ, ଇଏ ହେଉଛି ସଂସ୍କାର। ସଂସ୍କାର ଏଇଠୁ ଶିଖିବା ପିଲାଦିନୁ ଏବଂ ତାହାକୁ ଆଗକୁ ବଢ଼େଇ ନେବା। ବିଦ୍ୟାଦାତ୍ରୀମାନେ ଅଛନ୍ତି, ଯେଉଁମାନେ ଏଥିରେ ଶିକ୍ଷାଦାନ କରିଛନ୍ତି। ତଥାପି ଆଜି ଏହି ସଭାର ମଞ୍ଚାସୀନ ସମ୍ମାନୀୟ ଅତିଥିବୃନ୍ଦ, ବିଦ୍ୟାଦାତ୍ରୀମାନେ, କୁନି କୁନି ପିଲାମାନେ, ଅଭିଭାବକମାନେ, ଆମେ ଆଇନ ସଚେତନତା ଶିବିର କରିଛେ। ଆଇନ ସଚେତନତା କ'ଣ ଆମେ ଜାଣିଛେ। ରାସ୍ତାରେ ଆମେ ଗଲାବେଳେ ପିଲାମାନେ କହିପାରିବେ କେଉଁ ଦିଗକୁ ଆମେ ଯାଉ? ଅବଭିୟସଲି ବାମ ପଟକୁ ଆମେ ଯାଉ। ଏଇଟା ହେଲା ଆଇନ। ଏଇଟା କୌଣସି ବହିରେ ଲିପିବଦ୍ଧ ହେଇକି ନାହିଁ। ଆଇନ ଗୋଟେ ପରମ୍ପରା, ଟ୍ରାଡିସନ୍, କଷ୍ଟମରୁ ବି ମଧ୍ୟ ଆସିଛି। ତେଣୁ ଏ ଆଇନ ବିଷୟରେ କାଳକ୍ରମେ ପରିବର୍ତ୍ତନ ହେଇ ଆସୁଛି। ଆମର ଆଇନ କର୍ତ୍ତୃପକ୍ଷରୁ ଖାଦ୍ୟ ପରିଚାଳନା ପାଇଁ ପ୍ରମାଣପତ୍ରର ଆବଶ୍ୟକତା ରହିଛି। ଏ ବିଷୟରେ ଆଜିର ଯେଉଁ ଟପିକ୍ ରଖିଛନ୍ତି, ଏ ଏକ ଆଇନ ସଂଶ୍ଳିଷ୍ଟ ବିଷୟ। ଯେହେତୁ ଆମେମାନେ ଏଠି ପ୍ରାକ୍ଟିସ୍ କରୁଛୁ, କ୍ରିମିନାଲ କେସ୍ରେ କିମ୍ବା ସିଭିଲ୍ କେସ୍ରେ ପ୍ରାକ୍ଟିସ୍ କରୁଛୁ, ତେବେ ଆମର ଏଥିରେ ସ୍କୋପ୍ ବହୁତ କମ୍ ଆଇନ ଇଏ ଉପରେ କେସ୍ ଗୁଡ଼ାକ। ତେବେ ଫୁଡ୍ ଆଡଲ୍ଟ୍ରେସନ୍, ଖାଦ୍ୟ ଅପମିଶ୍ରଣ ଗୋଟେ ଅପରାଧ ବୋଲି ବିଚାର କରାଯାଇଛି, ଯେଉଁଥିରେ କି ଭାରତୀୟ ଦଣ୍ଡବିଧି ଆଇନରେ 272, 276ରେ ଏଥିରେ ଦଣ୍ଡବିଧାନ ବ୍ୟବସ୍ଥା କରାଯାଇଛି, ଯାହାକି ଆମର ଏଥିରେ 6 ମାସ ଜେଲ ଦଣ୍ଡ ଭୋଗିବାର ବ୍ୟବସ୍ଥା ରହିଛି, ନହେଲେ ଏବଂ 1000 ଟଙ୍କା ପର୍ଯ୍ୟନ୍ତ ଇଏ ଆଇନ ମଧ୍ୟ ବିଚାରପତିମାନେ କରିଛନ୍ତି। ତେବେ ଏ ଆଇନର ଆବଶ୍ୟକତା କାହିଁକି ରହିଲା? ବିଭିନ୍ନ ଆଇନ ରହିଲା ଖାଦ୍ୟକୁ ନେଇ, କାରଣ ଆମ ଦେଶର ସମ୍ବିଧାନ 21ତମ ଧାରାରେ କହିଛି, କୌଣସି ନାଗରିକ କେବେ ହେଲେ ବଞ୍ଚିତ ହୋଇପାରିବେ ନାହିଁ ସୁପରିବେଶରେ ସୁନ୍ଦର ସ୍ୱାସ୍ଥ୍ୟ ସହିତ ଜୀବିକା ନିର୍ବାହ କରିବା ପାଇଁ। ତା ମାନେ ତାକୁ ଇଂଲିଶରେ କହିଲେ, nobody can deprive from public health, public life. So ଏଇଟା ହେଉଛି ସରକାରଙ୍କର ଏକ କର୍ତ୍ତବ୍ୟ। ସିଏ ସମସ୍ତଙ୍କୁ ଏନସିଓର କରିବେ ଯେ ଠିକ୍ ସ୍ୱାସ୍ଥ୍ୟ ପାଇବେ। ଠିକ୍ ସ୍ୱାସ୍ଥ୍ୟ ପାଇବା ପାଇଁ ଆମର ଖାଦ୍ୟ ବି ଦରକାର। ତେଣୁ ଏଇଟା ବି ଗୋଟେ ହେଲା right to food, right of health is right of food. ଇଏ ବି ଗୋଟେ ଆମର ସୁପ୍ରିମକୋର୍ଟ କହିଲେ ଏଇଟାକୁ ରାଇଟ୍ ଅଫ୍ ହେଲ୍ଥରେ ଯିବ, ପବ୍ଲିକ ହେଲ୍ଥ। ଗଭର୍ଣ୍ଣମେଣ୍ଟର ଏଇଟା ବି ଗୋଟେ ରେସ୍ପନ୍ସିବିଲିଟି ଟୁ ଲୁକ୍ ଆଉଟ୍, ଦେଖିବା ପାଇଁ କ'ଣ ନା ଠିକ୍ ସ୍ୱାସ୍ଥ୍ୟ, ଠିକ୍ ଖାଦ୍ୟ ନାଗରିକମାନଙ୍କୁ ଦିଆଯାଇପାରୁଛି କି ନାହିଁ। ସେଥିପାଇଁ ଆଇନର ଆବଶ୍ୟକତା ରହିଲା। ଆମର ଅଛି ଆଇନର ବିଭିନ୍ନ ଆଇନ ଅଛି। 1955ରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଆଇନ ତିଆରି ହେଇଛି ଖାଦ୍ୟ ନିୟନ୍ତ୍ରଣ କରିବା ପାଇଁ। ତଥାପି ଏସବୁ ସରକାର ଅନୁଭବ କଲେ ଏସବୁ ସଫିସିଏଣ୍ଟ ହେଉନି, ଖାଦ୍ୟରେ ଅପମିଶ୍ରଣ ବଢ଼ି ଚାଲିଛି। ଅପମିଶ୍ରଣ, ମୁନାଫାଖୋର ବ୍ୟବସାୟୀମାନେ ଏ ଯେଉଁ ଜୀବନମାନ ଖାଲି ପବ୍ଲିକ ହେଲ୍ଥକୁ ବିଭିନ୍ନ ସମୟରେ ବିପଦରେ ପକାଉଛନ୍ତି ଏବଂ ତା ଫଳରେ ବିଭିନ୍ନ ଜନଜୀବନ ଏଥିରେ କ୍ଷତିଗ୍ରସ୍ତ ହେଉଛି। ଏସବୁକୁ ଆଖି ଆଗରେ ରଖିକି ଗୋଟିଏ ଆଇନ ତିଆରି କରାଗଲା। ତାକୁ କୁହାଗଲା Food Safety and Standard Act. 2006 ମସିହାରେ ଏ ଆଇନ ପ୍ରଣୟନ ହେଲା। ଯଦିଓ ଏ ଦେଶରେ ଆମର ଫୁଡ୍ ଆଡଲ୍ଟ୍ରେସନ୍ ଆକ୍ଟ ଥିଲା, ଆଉ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଅଛି, Food Beverage, Water and Beverage Act ଅଛି, ସବୁ ଆକ୍ଟ ଥିଲା ବାଦ ଏସବୁକୁ ଏକାଠି କରିବା ପାଇଁ ଗୋଟିଏ ଆଇନ କରାଗଲା, ଯେଉଁଟାକି ଆମର ପ୍ରମାଣପତ୍ର ଆବଶ୍ୟକ। ଏଥିରେ କିଏ କିଏ ଯିବେ ଆମେ ମଧ୍ୟ ଜାଣିବା ଦରକାର। ଜଣେ କହୁଛି, ମୁଁ ତ ଏଠି ସାଙ୍ଗେ ସାଙ୍ଗେ ବରା ପିଆଜି ତିଆରି କରିକି ଆପଣଙ୍କ ଆଖିରେ ବିକୁଛି, ତ ମୋର ଏଥିରେ ଯିବାର ନାହିଁ ଏ ଆଇନ। ସେଇ ଗୋଟାକ ଭୁଲ। ଆମେ କେହି ସଚେତନ ହେଉନେ। ସିଏ ଆଜିର ପୋଡ଼ା ତେଲ, କାଲିର ପୋଡ଼ା ତେଲ, ସବୁର ପୋଡ଼ା ତେଲ ମିଶେଇକି ଆମକୁ ବିକି ଚାଲିଛି। ସେଇଟା ହେଉଛି ଫଳ। ତେଣୁ ତାର ତଦାରଖ କରିବା ପାଇଁ ଅବଶ୍ୟ ଆମେ ସଚେତନ ହେବା, କିନ୍ତୁ ଏହାର ଦାୟିତ୍ୱ ବି ସରକାରୀ କର୍ମଚାରୀଙ୍କର। ଗୋଟେ ରହିଛନ୍ତି ଫୁଡ ଇନ୍ସପେକ୍ଟର, ସେମାନେ ଏସବୁର ତଦାରଖ କରିବେ। ଆପଣମାନେ ଶୁଣିଥିବେ, ବାଲିଯାତ୍ରା ପଡ଼ିଆରେ ଅନେକ ଖାଦ୍ୟ ଫୋପଡ଼ା ହେଇଯାଉଛି। କ'ଣ ନା ସିଏ ପଇସା ନେଲେନି ବୋଲି ଖାଦ୍ୟ ଫୋପାଡ଼ି ଦେଉଛନ୍ତି। ଈଶ୍ୱର ଭାଇନା ହେଲେ କହୁଛି କ'ଣ ନା ଖାଦ୍ୟ ଫୋପଡ଼ା ହେଇଯାଉଛି, କାରଣ ତାଙ୍କୁ ମୁଁ ସାଟିସ୍ଫାଇ କରିବି। ସେଟା ନୁହେଁ। ପ୍ରମାଣପତ୍ର ତମେ ଆଣିଛ କି ନା ଉପଯୁକ୍ତ ଖାଦ୍ୟ ପ୍ରଦାନ କରିବା ପାଇଁ, ସେସବୁ ଦରକାର। ତେଣୁ ସେଥିପାଇଁ ଆମେ ଗୋଟେ ବିସ୍କୁଟ ପ୍ୟାକେଟ୍ କିଣୁଛେ, ତା ଦେହରେ ଲେଖା ହେଇଛି approved by FSSAI. What is FSSAI? Food Standard and Safety Authority of India.
ସିଏ ଗୋଟେ ଅଥରିଟି ଅଛନ୍ତି ଏଥିରେ ବୁଝିବା ପାଇଁ। ଗୋଟେ ପୁରା ଟପ୍ ଟୁ ବଟମ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଆମର ରହିଛି ଯେ ଏ ଖାଦ୍ୟ ଅପମିଶ୍ରଣକୁ ରୋକିବା ପାଇଁ ବ୍ୟବସ୍ଥା। ତେଣୁ ଆମକୁ ପ୍ରମାଣପତ୍ର ଆଣିବାକୁ ପଡ଼ିବ ଯେ ମୁଁ ଠିକ୍ ଭାବରେ ବ୍ୟବସାୟ କରୁଛି ଏବଂ ଠିକ୍ ଖାଦ୍ୟ ପରିବେଷଣ କରୁଛି। ଏସବୁ ହେଲା ଜାଣିବା କଥା। କିନ୍ତୁ ଏ ଯେଉଁ ଜାଣିବା କଥା, ଆମକୁ କେତେ ପ୍ରଭାବ ପଡ଼ିବ, ସିଏ ହେଉଛି ଅନ୍ୟ ଏକ କଥା। ଆମେ ଜାଣୁଛେ, ଯଦି ଫୁଡ ସିକ୍ୟୁରିଟି ଆଣିବା ପ୍ରମାଣପତ୍ର, ଜଣେ ବ୍ୟବସାୟ କରୁଛି, ଛୋଟ ବ୍ୟବସାୟ, ସେ କହୁଛି ମୋର କ'ଣ ଆବଶ୍ୟକତା ରହିଛି ନା, ଏ ଆଇନ ଆପ୍ଲିକେବୁଲ, ଯେ 12 ଲକ୍ଷ ବର୍ଷକୁ ବେପାର କରୁଛି ସେଇମାନେ ଆଣିବା ଦରକାର। ତାହେଲେ ଛୋଟ ବ୍ୟବସାୟୀମାନେ କ'ଣ ବଞ୍ଚିଯିବେ ନା, ସେମାନଙ୍କର ବି ଆବଶ୍ୟକତା ରହିଛି। କାରଣ ଏ ଯେଉଁ ଆଇନଟା ରହିଲା, Food Safety and Standard Act 2006, ଏ ଆଇନରେ ରହିଲା ତିନିଟା ଦିଗ। ଯେଉଁମାନେ ମାନୁଫ୍ୟାକ୍ଚରିଂ ଅର୍ଥାତ୍ ପ୍ରସ୍ତୁତ କରୁଛନ୍ତି, ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଯେଉଁମାନେ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ଯେଉଁମାନେ ଷ୍ଟୋର କରୁଛନ୍ତି, ସେଇମାନେ ଏସବୁଥିରେ ଯିବେ। ଷ୍ଟୋର କରିବା ମାନେ ଆମେ ସବୁ ଆଳୁ ଗୁଡ଼ାକ ସିଝେଇକି ଆଣିକି ରଖିଛେ, ତାକୁ ଆଣିକି ଚାଟ୍ କରିକି ବଜାରରେ ବିକୁଛେ। କେବେଠୁ ଆଣିଲେ, ବତୁରେଇଲେ କି ସିଝେଇଲେ, ତାକୁ ଆମର ଠିକରେ ଷ୍ଟୋର କରିନାହିଁ ଆମେ। ଅପରିଷ୍କାର, ଯେଉଁଟାକି ଆମର ଅନହେଲ୍ଦି ପରିବେଶ ଭିତରେ ଆମେ we have prepared, ଆମେ ତାକୁ ପ୍ରସ୍ତୁତ କଲେ। ତେବେ ସେଗୁଡ଼ିକ ପବ୍ଲିକ ହେଲ୍ଥକୁ ନିଶ୍ଚିତ ଭାବରେ ଏଇଟାକୁ ପ୍ରଭାବ ପକାଉଛି।
ମାନବ ସମାଜକୁ ସୁରକ୍ଷା ଦେବା ପାଇଁ, ସଦ୍ବୁଦ୍ଧି ଦେବା ପାଇଁ ତାଙ୍କର ଅବତାର ନେଇ ଆମ ପାଖକୁ ଛାଡ଼ିଛନ୍ତି ଦେବଦୂତ ଭାବରେ ଶ୍ରୀମା ଏବଂ ଅରବିନ୍ଦ। ତାଙ୍କରି ଚରଣରେ ନିଜକୁ ସମର୍ପଣ କରି ମୁଁ ମୋର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ପ୍ରଥମେ ମୁଁ ମୋର ମଞ୍ଚାସୀନ ସମସ୍ତ ବନ୍ଧୁ, ନିଶିତ ବାବୁଙ୍କ ସହିତ ଅନ୍ୟ ଯେଉଁ ବନ୍ଧୁମାନେ ବସିଛନ୍ତି, ସାର୍ ବି ମହାଶୟ ଏଠି ବସିଥିଲେ, ସେମାନଙ୍କୁ ଧନ୍ୟବାଦ ଦେଉଛି। ପରବର୍ତ୍ତୀ ପର୍ଯ୍ୟାୟକୁ ମୁଁ ଯିବି। ଏ ଅନୁଷ୍ଠାନର ଯେଉଁମାନେ ଅପା ଭାଇ ଛୋଟ ଛୋଟ କୋମଳମତୀ ଶିଶୁମାନଙ୍କୁ ସଦ୍ବୁଦ୍ଧି ଦେଇ ଭବିଷ୍ୟତ ଜୀବନ ସେମାନଙ୍କର ମାନଦଣ୍ଡ ନିର୍ଦ୍ଧାରଣ କରୁଛନ୍ତି। ତୃତୀୟତଃ, ଯେଉଁ ମା ମାନେ ନିଜ ନିଜର ପିଲାମାନଙ୍କୁ ପ୍ରଥମରୁ ଯେତେବେଳେ ସକାଳୁ ରାତି ପାହେ ସେମାନଙ୍କୁ ସଜବାଜ କରି ତାଙ୍କର ବହି ବସ୍ତାନି ଏବଂ ତାଙ୍କର ଆନୁଷଙ୍ଗିକ ଯନ୍ତ୍ରପାତି ଦେଇ ସ୍କୁଲକୁ ଛାଡ଼ିବା, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଶେଷ ପର୍ଯ୍ୟାୟରେ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ଏ ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଆମର ଚିତ୍ତରଞ୍ଜନଙ୍କଠୁ ଆରମ୍ଭ କରି ଶ୍ରୀନିବାସ ଏବଂ ଅଶୋକ ଠାରୁ ଆରମ୍ଭ କରି ଅନ୍ୟ ଯେଉଁ କର୍ମକର୍ତ୍ତା ଅଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଏ ଅଞ୍ଚଳ ଏକ ମଫସଲ ଅଞ୍ଚଳ। ଏ ମଫସଲ ଅଞ୍ଚଳରୁ କିଛି ପିଲା ନିଜ ଚେଷ୍ଟାରେ ସଂଗ୍ରହ କରି ଆଣିକି ଏଠି ସେମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଯେଉଁ ପିଲାମାନେ ଆଗାମୀ ଦିନରେ ନିଶ୍ଚିତ ଭାବେ ଏଠୁ ବି କିଛି ଯାଇଛନ୍ତି, ସେମାନେ ଆଠଗଡ଼ ନାଁ କରିବା ସହିତ ସାରା ଓଡ଼ିଶାରେ ନାଁ ନ କରିବେ ତାର କିଛି ମାନେ ନାହିଁ। ତେଣୁ ମୁଁ ପ୍ରଥମେ ସମସ୍ତଙ୍କୁ, ଅନୁଷ୍ଠାନର ସମସ୍ତ ସଭ୍ୟବୃନ୍ଦ, ମାଆମାନଙ୍କୁ, ଅପା ଏବଂ ଭାଇ, ଛୋଟ ଛୋଟ କୁନି ପିଲାମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି। ଆଜ୍ଞା, ଆପଣମାନେ ଏଠି ଯେଉଁ ଶୁଣିଲେ, ଛୋଟ ଛୋଟ ପିଲା, ତାଙ୍କ ମନ ସବୁ ବୁଜୁରୁ ବୁଜୁରୁ ହେଲାଣି, ସମୟ ଅତିକ୍ରାନ୍ତ କରିଗଲାଣି, ସେମାନଙ୍କର ଧୈର୍ଯ୍ୟ ନାହିଁ ବସିବାକୁ। କେବଳ ମୁଁ ସୀମିତ ସମୟ ଭିତରେ ଏ ମୋ କହିବା ପ୍ରସଙ୍ଗ ସମାପ୍ତ କରିବି। କାରଣ ଏହା ପୂର୍ବରୁ ମୋର ସାନ ଭାଇ ଯିଏକି ଆଡ଼ଭୋକେଟ୍ କରୁଛନ୍ତି, ଆମ ଆଠଗଡ଼ରେ ଆମେ ସାଙ୍ଗ ହେଇ କରୁଛୁ, ସୁଶାନ୍ତ ମିଶ୍ର, ଆମର ନିଶିତ ବାବୁ, ସାର୍ ଥିଲେ ସାର୍, ଏବଂ ଯେଉଁମାନେ ଅଛନ୍ତି ସେମାନେ ସମାଜର ନିଛକ ସତ କଥା ମାନ ଏଠି ପରିପ୍ରକାଶ କରିଛନ୍ତି। ସର୍ବୋଚ୍ଚ ଭାବରେ କହିବି, ମାନେ ସର୍ବୋପରି ଆମର ନିଶିତ ବାବୁ ଯିଏ, ମାନେ ସାଧାରଣତଃ ଗାଁ ଗଳିକନ୍ଦିରୁ ଆରମ୍ଭ କରି ଭୁବନେଶ୍ୱର ସହର ପର୍ଯ୍ୟନ୍ତ, ସ୍ମାର୍ଟ ସିଟି ପର୍ଯ୍ୟନ୍ତ ଯେଉଁ ଅନୁଭୂତି ତାଙ୍କର, ସେ ଅନୁଭୂତି ସେ ଆସି ଏଠି ବାଢ଼ିବେ। ଏ ଅନୁଭୂତିକୁ ଯଦି ଆମେ ସମସ୍ତେ ହୃଦୟଙ୍ଗମ କରିବା, ତାହେଲେ ସେଇ ପଥରେ ଆମେ ଯଦି ନିଜକୁ ପରିଚାଳିତ କରିବା, ତାହେଲେ ଏଇ ଦୋରଡ଼, ଏଇ ଆଠଗଡ଼, ଏଇ ଦୋରଡ଼ ଗାଁ, ଏଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେତେ ଗାଁ ଅଛି, ସିଏ ବି ଏକ ସୁନ୍ଦର ଗ୍ରାମ ଭାବରେ ପରିଗଣିତ ହେବ। ଆମର କହିଲେ ଖାଦ୍ୟ ସୁରକ୍ଷା ବିଷୟରେ ସୁଶାନ୍ତ ବାବୁ କହିଲେ, ସାର୍ ବି କହିଲେ, ଆଉ ମୁଁ ପରିବେଶ ସୁରକ୍ଷା ଭିତରେ କହୁଛି। ବର୍ତ୍ତମାନ ସୁରତ ବାବୁ କହିଲେ ଗ୍ଲୋବାଲ ୱାର୍ମିଂ ହେବାରେ ବର୍ତ୍ତମାନ ଦେଶ ଯେଉଁ ଭଳିଆ ସଙ୍କଟରେ ଗତି କରୁଛି, ଆପଣମାନେ ଜାଣିଥିବେ। ଏବେ ଚୀନରେ ଯେଉଁ ଭୟାବହ ମାନେ ବାତ୍ୟା, ଆଜି ମଧ୍ୟ ଜାପାନରେ ଭୟାବହ ବାତ୍ୟା ଇଏ କରୁଛି, ତାଇୱାନରେ ମଧ୍ୟ ଭୟାବହ ବାତ୍ୟା ଇଏ କରୁଛି, ଯାହାର ବେଗ ହେଉଛି 120ରୁ 300-400 କିଲୋମିଟର ପର୍ଯ୍ୟନ୍ତ ବେଗ। ଆମର ଯେତେବେଳେ ମହାବାତ୍ୟା ହେଇଥିଲା, ସେଠି ହେଇଥିଲା ମାତ୍ର 170। 170ରେ ଆମର ଯେଉଁ ଅବସ୍ଥା ହେଲା, ଆପଣମାନେ ସମସ୍ତେ ଉପଲବ୍ଧି କରିଛନ୍ତି। ଏଠି ଯଦି 400 ହେଉଥିବ, ତାହେଲେ ଏଠି ଅବସ୍ଥା କ'ଣ ହେଉଥିବ? ଏସବୁ ହେଉଛି ମାନେ ଆମର ୱାର୍ମିଂ ଯେଉଁଗୁଡ଼ାକ ମାନେ ସନ୍ତୁଳନ, ପରିବେଶ ସନ୍ତୁଳନରେ ଏସବୁ ଘଟଣା ଘଟୁଛି। এই ପରିବେଶ ସନ୍ତୁଳନରେ, କାରଣ ଆମର ଜଳଭାଗ ହେଉଛି ଏଠି ତିନି ଭାଗ, ସ୍ଥଳଭାଗ ହେଉଛି ଭାଗେ। ଏଇ ସବୁ ସଂଘର୍ଷ ଭିତରେ ଆମର ତାପରେ ବିଭିନ୍ନ ପ୍ରକାର ଯୁଦ୍ଧ ଅଛି, ତାପରେ ବିଭିନ୍ନ ପ୍ରକାର ଆଣବିକ ଶକ୍ତି ଅଛି, ଯେଉଁ ପରୀକ୍ଷା ନିରୀକ୍ଷା ଭଲ ମନ୍ଦ କରୁଛନ୍ତି, ତାଙ୍କର ଯେଉଁ ବାଷ୍ପ ଗ୍ୟାସ୍ ଯାଉଛି ସିଏ ମଧ୍ୟ ପରିବେଶକୁ ଦୂଷିତ କରୁଛି। ଏହାଛଡ଼ା ଆପଣ ଜାଣୁଥିବେ ଆମର ସବୁଠୁ ଭାରତବର୍ଷରେ ହେଉଛି ବ୍ୟୟବହୁଳ ସହର ହେଲା ଦିଲ୍ଲୀ। ଦିଲ୍ଲୀ କି ଯେଉଁ ଭଳିଆ ଭାବରେ କୁହୁଡ଼ି ଭଳିଆ ସବୁବେଳେ 24 ଘଣ୍ଟା ଆଚ୍ଛାଦିତ କରୁଛି, କାରଣ ସେଠି ପଡ଼ୋଶୀ ଦେଶ ହରିୟାଣା, ହରିୟାଣାର ଯେଉଁ ଚାଷୀମାନେ ଅଛନ୍ତି, ଆମେ ସାଧାରଣତଃ ଧାନ ଚାଷ କରି ଧାନକୁ କାଟି ତାକୁ ନଡ଼ାକୁ ସଂଗ୍ରହ କରି ଆମର ଏଠି ଆମେ ଗୋରୁ ଗାଈ ଦେଉ ବା ଅନ୍ୟମାନଙ୍କୁ ଅନ୍ୟଥିରେ ବ୍ୟବହାର କରୁ, ନ ସବୁ ମଧ୍ୟରେ ବ୍ୟବହାର କରୁ। କିନ୍ତୁ ସେମାନେ ତାଙ୍କର କାଟି ଦିଅନ୍ତି, କାଟି ଦେଇକି ସେ ନଡ଼ାକୁ ସବୁ ଧୂଆଁ ଲଗେଇ ମାନେ ନିଆଁ ଲଗେଇ ପୋଡ଼ି ଦେଉଛି, ଯାହାଫଳରେ ଏମିତି ଏଥିରୁ ଧୂଆଁ ବାହାରେ ସେ ସବୁ ଦିଲ୍ଲୀ ସହର ନିକଟସ୍ଥ ଦିଲ୍ଲୀ ସହରକୁ ପୁରା ଆଚ୍ଛାଦିତ କରିକି ଯେଉଁଠିକି ଜନଜୀବନ ଚଳିବା ମାନେ ଅସ୍ତବ୍ୟସ୍ତ ହୋଇପଡ଼େ। ଏଇ ସବୁ ସମସ୍ୟାକୁ ନେଇକି ଆମେ ଯଦି ସଚେତନ ହେବା, ତାହେଲେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଯଦି ସଚେତନ କରାଇବା। ସାର୍ କହୁଥିଲେ ଗୋଟେ ଚକୋଲେଟ୍ ଜରିଟିଏ ବା ସାର୍ କହିଲେ ଗୋଟେ ଅଙ୍ଗୁରଟିଏ ସେ ଖାଉଥିଲା, କିନ୍ତୁ ସେ ପିଲା ଏତେ ମାନେ ତାର ସଚେତନତା ଅଙ୍ଗୁର ଚୋପାଟି କୋଉଠି ପକେଇବନି ସେମାନେ ଇଏ କରିପାରିଲେନି, ଯେଉଁଥିରେ କି ମାନେ ସେ ନିଜକୁ ନିଜେ ଉପଲବ୍ଧି ଦେଲା ଏ ଜାଗାଟା ହେଉଛି ପ୍ରଭୁଙ୍କର ଜାଗା, ମାଆଙ୍କର ଜାଗା, ଏ ଜାଗାକୁ ଅପରିଷ୍କାର କରିବି ନାହିଁ, ଅପବିତ୍ର କରିବି ନାହିଁ। ତାର ମାନେ ସୂକ୍ଷ୍ମ ବୁଦ୍ଧିରେ ସେ ଯେଉଁ ଚିନ୍ତାଧାରା ନେଲା, ଆମେ ଯଦି ସେ ସୂକ୍ଷ୍ମ ଚିନ୍ତାଧାରାକୁ ନେବା, ସାରା ଭାରତବର୍ଷରେ ସ୍ୱଚ୍ଛ ଭାରତ କରିବା ପାଇଁ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ଯେଉଁ ଡାକରା ଦେଇଛନ୍ତି, ଗଙ୍ଗା ସଫେଇ କରିବା ପାଇଁ ଡାକରା ଦେଇଛନ୍ତି, କୋଣାର୍କ ବେଳାଭୂମି ସଫେଇ କରିବା ପାଇଁ ଯେଉଁ ଭଳିଆ ପ୍ରସ୍ତୁତି ଚାଲିଛି, ପୁରୀ ବଡ଼ଦାଣ୍ଡକୁ ସଫା କରିବା ପାଇଁ ଯେଉଁ ଭଳିଆ ପ୍ରସ୍ତୁତି ଚାଲିଛି, ବିଭିନ୍ନ ପ୍ରକାର ସୋସିଆଲ ମାନେ ସାମାଜିକ ସଂଗଠନ ଏବଂ ଆମର ପ୍ରତ୍ୟେକ ଅଫିସରେ ସରକାରୀ କର୍ମଚାରୀ ସମସ୍ତେ କେବଳ ନାମକୁ ମାତ୍ର ସେମାନେ କରନ୍ତିନି ସଫା, ସେମାନେ ନାମକୁ ମାତ୍ର ଯଦି ଗୋଟେ ଝାଡ଼ୁ ଧରି ଛିଡ଼ା ହେଲେ ଅନ୍ୟମାନେ ତାଙ୍କର ସେ କାର୍ଯ୍ୟଟା କରିଦିଅନ୍ତି, ଯେଉଁଥିରେ କି ଯେଉଁଗୁଡ଼ାକ ଆମକୁ ଗୋଟେ ଲେବରକୁ ଲାଗିଥାନ୍ତା ବର୍ଷ ବର୍ଷ ଧରି, ସେ ତାଙ୍କର 10 ମିନିଟ୍ ଭିତରେ ସଫା କରିଦେଇ ଚାଲିଛନ୍ତି। ଏଇଠି ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଯିବେ କଟକ ସହର ସବୁ ଯାକ ମାନେ କଚରା ସବୁ ଆସିକି ଆମର ସିଡ଼ିରେ ଗଲାବେଳେ ସେ ଦିନ ରାତି ଅହର୍ନିଶି ଧୂଆଁ ଚାଲିଛି, ଗଦା ଗଦା ଇଏ ହେଇଛି, ପ୍ଲାଷ୍ଟିକ ପଡୁଛି, ଦିନ ରାତି ଧୂଆଁ ଚାଲିଛି, ସେଠି ପରିବେଶ ଯାହା ହେଉଥିବ। ଏଇସବୁକୁ ଆଖି ଆଗରେ ରଖି ଆମେ ଯଦି ଛୋଟ ଛୋଟ ପିଲାମାନଙ୍କୁ ଗାଁଠୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ ଯେଉଁ ଶିକ୍ଷା ଦେଉଛେ, ଗାଁ ମାନଙ୍କରେ ସାଧାରଣତଃ ପିଲାମାନେ ଆଉଛନ୍ତି, ଦହିବରା ଖାଉଛନ୍ତି, ସେ ଯେଉଁଟା ଗୋଟା ପ୍ଲାଷ୍ଟିକ ଇଏ ନେଇକି ଯାଉଛନ୍ତି, ସେ ଦହିବରା ବିକ୍ରି ତାର ପଇସା ନେଇଛନ୍ତି, ଦାଣ୍ଡ ସାରା ସେ ଫୁଲ ଭଳିଆ ଏ କର ସେ କର ଏ କର ସେ କର ହଉଥିଲା। ଆଉ କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ସକାଳୁ ସେ ତାଙ୍କ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ଘର ଦ୍ୱାର ସଫା କଲେ କିଛି କରିବେ, କିନ୍ତୁ ପ୍ରତି ଗାଁରେ ଗୃହଳିଆ ରହିଛି, ସେମାନଙ୍କୁ ସରକାର ଡଷ୍ଟବିନ୍ ଯୋଗାଇ ଦେଉଛି, କିନ୍ତୁ ଡଷ୍ଟବିନ୍ କିଏ ବ୍ୟବହାର କରୁନାହାନ୍ତି, ସେମାନଙ୍କର ଗଛ ବୃକ୍ଷ ଇଏ କରି ରହୁଛି, କାରଣ ଏହା ଦ୍ୱାରା ଆମର ପରିବେଶ ଦୂଷିତ ହେଉଛି। ଦ୍ୱିତୀୟତଃ ଆମର ଯେଉଁ ବିଭିନ୍ନ ପ୍ରକାର ଜଳ ମାନେ ରୋଗ ମଧ୍ୟ ଲୋକଙ୍କୁ ସଂକ୍ରମଣ କରିବା ଦେଖୁଛି, ଯେଉଁଥିରେ କି ବହୁ ଶିଶୁ ବହୁ ଇଏ ସେତେବେଳେ ଯେତେବେଳେ ଆପଣମାନେ ଏଇ ଯେଉଁ ସାର୍ଙ୍କ ଅମଳକୁ ଫେରିଯାଆନ୍ତୁ, ଆମ ଅମଳକୁ ଆମେ ଫେରିଯାଉ, ଆମେ ଯେତେବେଳେ ସପ୍ତମ ଶ୍ରେଣୀ ସ୍କୁଲ ଛାଡ଼ୁଥିଲୁ ଷଷ୍ଠ ଶ୍ରେଣୀରେ, ଅଞ୍ଚଳରେ କିଛି ପିଲାଙ୍କୁ ଛାଡ଼ିଦେଲେ ସମସ୍ତଙ୍କ ପାଇଁ କୁଣ୍ଡିଆ ସମସ୍ତଙ୍କ ହାତରେ, ସମସ୍ତେ ଏମିତି ମାନେ ସମସ୍ତେ ମାନେ ଡିଆଁ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେଇ ସ୍କୁଲରେ ଯେଉଁ ପିଲାମାନେ ପଢ଼ନ୍ତି ଆଉ 10 ଟଙ୍କା ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି, ପିଲାମାନେ ସୁସ୍ଥ ହୋଇକି ପିଲାମାନେ ଏକଦମ ପରିଷ୍କାର ପରିଚ୍ଛନ୍ନ ହେଇକି ଆଉଛନ୍ତି ଏବଂ ତାଙ୍କୁ ଗାଇଡାନ୍ସ ଦେଉଛନ୍ତି ମା ମାନେ ଏବଂ ତାଙ୍କୁ ମଧ୍ୟ ଏଠି ଶିକ୍ଷକମାନେ ଗାଇଡାନ୍ସ ଦେଉଛନ୍ତି, ଯେଉଁଥିରେ କି ଗୋଟେ ସୁସ୍ଥ ପରିବେଶ ଭିତରେ ଆମେ ଚାଲିଛୁ। ଆଉ ଏଇ ପରିବେଶଟା ଆଗକୁ ଆଗକୁ କେମିତି ଯିବ, ଏଇ ପିଲାମାନଙ୍କୁ ଯଦି ଆମେ ସଚେତନ କରିବା, ଆଗାମୀ ଦିନରେ ଏ ଅଞ୍ଚଳ ଏବଂ ଯେଉଁ ବାବୁମାନେ ଆମର ଏଠିକି ଆସିଛନ୍ତି ଏ ସଚେତନ ଦେବାକୁ ଆପଣମାନଙ୍କୁ, ଏମାନେ ମଧ୍ୟ କୃତଜ୍ଞ ହେବେ ଯେ ଆମେ ଯାଇଥିଲୁ ଗୋଟେ ଜାଗାକୁ, ସେ ପିଲାମାନେ କିଛି ଶିଖିଲେ, ଏବଂ ଆମେ ମଧ୍ୟ ସାର୍ଙ୍କ ପାଖରେ କୃତଜ୍ଞ ହେବୁ ଯେ ସାର୍ ଯେଉଁ ମତାମତ ଦେଲେ ତାଙ୍କରି ଧାରାରେ ପଡ଼ି ପିଲାମାନେ ଆଜି ନିଜକୁ ନିଜେ ଷ୍ଟାଣ୍ଡ କରିପାରିଛନ୍ତି ଏବଂ ମା ମାନେ ମଧ୍ୟ ରକ୍ଷଣଶୀଳ ହିସାବରେ ତାଙ୍କୁ ମଧ୍ୟ ସୁଶିକ୍ଷା ଦେଇଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ଆଜିର କାର୍ଯ୍ୟକ୍ରମ ପିଲାମାନେ ବହୁତ ବ୍ୟସ୍ତ ହେଲେଣି। ଆଗରୁ ଯଦି କହିଥାନ୍ତେ ସେ ଆମର ସୁଶାନ୍ତ ବାବୁ କହିଲେ ଖାଦ୍ୟ ଇଏ ଭିତରେ ଯେଉଁ ଭଳିଆ ଖାଦ୍ୟ ଅପମିଶ୍ରଣ ହେଉଛି, ଅଟାଠୁ ଆରମ୍ଭ କରି ସୁଜିଠୁ ଆରମ୍ଭ କରି ଏଇ ଯେଉଁ ଗୁଟକା ଫୁଟକା ଯେଉଁ ଲୋକମାନେ ମସଲା ମସଲି ଦ୍ରବ୍ୟ ଜିରା ଗୁଣ୍ଡଠୁ ଆରମ୍ଭ କରି ଆଉ ଏଇ ଆମର ଯେଉଁ ମସଲା ଗୁଣ୍ଡ ହେଉଛି, କାଠ ଗୁଣ୍ଡ ଫାଟ ଗୁଣ୍ଡ ବିଭିନ୍ନ ପ୍ରକାର ଆପଣ ଦେଖୁଥିବେ ସବୁଦିନ ଟିକେ ଟିକେ ବସ୍ତା ବସ୍ତା କୋଟି କୋଟି ସମ୍ବଲପୁର କଟକ ସମ୍ବଲପୁର ବେଶୀ ଭେଜାଲ ହେଉଛି। ତେଣୁ ଏଗୁଡ଼ାକ ଆପଣ ଦେଖୁଥିବେ। ଏ ବାବଦରେ ଆମେ କିଛି କହିଥାନ୍ତି କଣ କରି ସୁଶାନ୍ତ ବାବୁ କହିଛନ୍ତି, ସାର୍ ବି ଆମର କହିଛନ୍ତି, ତେଣୁ ଆଉ ବେଶୀ କହିବାର ଆବଶ୍ୟକ ନାହିଁ। ପିଲାମାନେ ବହୁତ ବ୍ୟତିବ୍ୟସ୍ତ ହେଲେଣି। ମୁଁ ଆଜ୍ଞା ସର୍ବଶେଷ ସମସ୍ତଙ୍କୁ, ଅତିଥିମାନଙ୍କୁ, ମାଆମାନଙ୍କୁ ଏବଂ ଅପା ଏବଂ ଭାଇ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଛୋଟ ଛୋଟ ପିଲାମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଇ ଏ ସାଙ୍ଗ ଏ ସଭା କାର୍ଯ୍ୟକୁ ମୁଁ ମୋ କହିବା କାର୍ଯ୍ୟକୁ ଆଜି ଏଠି ଶେଷ କଲି। ନମସ୍କାର।
ଯେତେବେଳେ ପର୍ଯ୍ୟନ୍ତ ବାହାରର ବସ୍ତୁଗୁଡ଼ିକୁ ଖାଦ୍ୟ ରୂପେ ଗ୍ରହଣ କରିବାକୁ ବାଧ୍ୟ ହେଉଥିବ, ସେତେବେଳେ ଯାଏ ଏହା ତା ସହିତ ବହୁ ପରିମାଣରେ ଅଜ୍ଞାନ ଓ ତାମସିକ ଶକ୍ତିଗୁଡ଼ିକୁ ମଧ୍ୟ ନିଜ ଶରୀର ଭିତରକୁ ଗ୍ରହଣ କରୁଥିବ ଏବଂ।
ଅନେକ ଅବାଞ୍ଛିତ ଚେତନା ମଧ୍ୟ ଆମ ଖାଦ୍ୟ ସହିତ ଆମ ଶରୀର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତା ଫଳରେ ଆମ ଶରୀର ଭିତରେ ନାନାଦି ରାସାୟନିକ କ୍ରିୟା ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହେଉଛି। ଆମେ ଏପର୍ଯ୍ୟନ୍ତ ଆମର ଖାଦ୍ୟ ସହିତ ଚେତନାର ମିଶ୍ରଣ କଥା କହୁଛୁ, କିନ୍ତୁ ସେହି ଖାଦ୍ୟ ସହିତ ଅଚେତନ ଶକ୍ତି ଗୁଡ଼ିକର ମିଶ୍ରଣ ସମ୍ଭାବନା ମଧ୍ୟ ରହିଛି ଏବଂ ବେଶ ପରିମାଣରେ ବି ରହିଛି। ସେଥିପାଇଁ ଅନେକ ଯୋଗ ସାଧନା ପ୍ରଣାଳୀରେ ନିୟମ ରହିଛି। ଖାଇବା ପୂର୍ବରୁ ପ୍ରଥମେ ଖାଦ୍ୟକୁ ଈଶ୍ୱରଙ୍କୁ ଅର୍ପଣ କରିସାରି ତାପରେ ତୁମେ ନିଜେ ଖାଇବ। ଏହି କଥା କହିଲା ବେଳେ ମା ନିଜର ଦୁଇ ପାପୁଲିକୁ ଏକତ୍ର କରି ମୁକ୍ତ ହସ୍ତରେ ଈଶ୍ୱରଙ୍କୁ ଅର୍ପଣ କରିବାର ଭଙ୍ଗୀ ଦେଖାଇଲେ। ତାର ଉଦ୍ଦେଶ୍ୟ ହେଲା ଖାଇବା ପୂର୍ବରୁ ଖାଦ୍ୟ ଭିତରକୁ ଈଶ୍ୱରଙ୍କୁ ଅବତରଣ କରିବା ଲାଗି ପ୍ରାର୍ଥନା କରିବା। ଈଶ୍ୱରଙ୍କୁ ଅର୍ପଣ କରାଯାଏ, ତା ମାନେ ତଦ୍ୱାରା ଅର୍ପଣକାରୀ ତାର ଖାଦ୍ୟକୁ ଈଶ୍ୱରଙ୍କ ସହ ଯୁକ୍ତ କରେ। ତାହେଲେ ଖାଇବା ସମୟରେ ସେହି ଖାଦ୍ୟରେ ଈଶ୍ୱରଙ୍କ ପ୍ରଭାବ ପଡ଼ିବ। ଏହି ପଦ୍ଧତି ଖୁବ୍ ଉପକାରୀ। ଏହା ଭାରି ଭଲ ପଦ୍ଧତି ମଧ୍ୟ। ତୁମେ ଯଦି ଜାଣିବ ଯେ ଏହା କିପରି ଠିକ୍ ଭାବେ କରିବାକୁ ହୁଏ, ତେବେ ଏହା ଖୁବ୍ ଉପକାରୀ। ଏହି ଖାଦ୍ୟାର୍ପଣ ବ୍ୟାପାରଟି ତୁମର ଆନ୍ତର ରୂପାନ୍ତର କ୍ରିୟାର ପ୍ରୟାସକୁ ମଧ୍ୟ ଲାଘବ କରିଥାଏ।
ଛାତ୍ରଛାତ୍ରୀ, ସହପାଠୀ ଆଉ ଏଠାରେ ଉପସ୍ଥିତ ଥିବା ମାନେ ମାଆମାନେ, ଆଜି ମୁଁ କହିବା ପାଇଁ ଚାହୁଁଛି କ'ଣ, ଭାଇମାନଙ୍କର ଯେଉଁ ପରିବେଶ ସୁରକ୍ଷା ଆଉ ଖାଦ୍ୟ ସୁରକ୍ଷା ବିଷୟରେ କହିଲେ, ବହୁତ ଆଇନ ବିଷୟରେ, ନିୟମ ବିଷୟରେ, ନୀତି ବିଷୟରେ କହିଲେ। ସେଗୁଡ଼ା ତ ସହିତ ଆମେ ଭାଇମାନଙ୍କ ପାଖରୁ ଶୁଣିଲୁ, ଯାହା ଜାଣିନଥିଲୁ, ଆଉ ବହୁତ କିଛି ଆମେ ଟିଭି, ରେଡ଼ିଓ ଏଗୁଡ଼ା ସବୁ ମାନେ ଜାଣୁଛୁ, ପେପରରୁ ବି ପଢ଼ୁଛୁ, ବହୁତ ଜିନିଷ ଜାଣୁଛୁ। କିନ୍ତୁ ଗୋଟିଏ ମୁଖ୍ୟ ଜିନିଷ ମୁଁ ଆଜି କହିବାକୁ ଚାହୁଁଛି, କାହିଁକିନା ଆଜି ଯେହେତୁ ବହୁତ ମାଆମାନେ ଅଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ବିଷାକ୍ତ ହେଉଛି ଖାଲି ଅପମିଶ୍ରଣ ନୁହେଁ, ଖାଦ୍ୟ ଆମେ ନିଜେ ଘରେ ବିଷାକ୍ତ କରୁଛୁ। ଆମ ଖାଦ୍ୟ କେମିତି ବିଷାକ୍ତ ହେଉଛି ସେଇ ଜିନିଷଟା ଆମେ ଜାଣିବା କଥା। ଆମେ ଯେଉଁ ଖାଦ୍ୟ ରାନ୍ଧୁଛୁ, ଆମେ ଖାଲି ମାନେ ପରିଷ୍କାର କରିକି ବାସନ ଧୋଇକି ଆଉ ମସଲା ଭଲ ପକେଇକି ରାନ୍ଧିଦେଲେ ଯେ ଖାଦ୍ୟଟା ପବିତ୍ର ହେଇଯିବ, ସେଇଟା ନୁହେଁ। ଖାଦ୍ୟଟା କେମିତି ରାନ୍ଧିଲେ ପବିତ୍ର ହେବ ଆଉ ତାହାକୁ କେମିତି ଖାଇଲେ ପିଲାମାନଙ୍କର ଚେତନା ଶକ୍ତି ବୃଦ୍ଧି ହେବ, ସେ ବିଷୟରେ ଆମର ଜାଣିବାର କଥା। ଆମେ ଯଦି ରାଗ, ହିଂସା, ବାଦ, ଅହଙ୍କାର ଭିତରେ ଖାଦ୍ୟଟାକୁ ରାନ୍ଧିବା, ତାହେଲେ ସେ ଖାଦ୍ୟ କେବେ ହେଲେ ଯେଉଁ ପବିତ୍ର ହେବ, ସେ ଖାଦ୍ୟ ହିଁ ବିଷାକ୍ତ। ତାହେଲେ ଆମେ ବିଷାକ୍ତ ଖାଦ୍ୟ ଆମ ଘରେ ହିଁ ତିଆରି କରୁଛୁ। ଆମେ ବାହାର ପରିବେଶକୁ ଜଗିବା ପୂର୍ବରୁ, ବାହାରେ ଯାଇକି କରିବା ପୂର୍ବରୁ ଆଗ ଆମ ଆଗ ଘରକୁ ଶୌଚ କରିବା କଥା। ଆମେ ପ୍ରତ୍ୟେକ ଦିନ ଯେତେବେଳେ ରୋଷେଇ କରୁଛୁ, ତାହେଲେ ଆଗ ହେଉଛି କ'ଣ ନା ଭଗବତ ଆରାଧନା ସହ ହିଁ ଖାଦ୍ୟ ମାନେ ରୋଷେଇ କରିବା। କିମ୍ବା ତମେ ଯଦି ଠାକୁରଙ୍କୁ ନ ଡାକି ପାରୁଛ, ଆମେ କାର୍ଯ୍ୟ ବ୍ୟସ୍ତତା ଭିତରେ ଠାକୁରଙ୍କ ନାଁ ନ ନେଇ ପାରୁଛୁ, ନ ନିଅ, କିଛି ଦୁଃଖ ନାହିଁ, କିନ୍ତୁ କୌଣସି ରାଗ, ହିଂସା, ବାଦ, ଅହଙ୍କାର କିମ୍ବା ବିରକ୍ତି ଭାବନା ନେଇକି ରୋଷେଇ କରନି। କାରଣ ତମେ ଯେଉଁ ଖାଦ୍ୟଟାକୁ ରୋଷେଇ କରିବ, ତାର ଯେଉଁ ଚେତନାଟା ପିଲାମାନଙ୍କ ଭିତରେ ପଶିବ, ତମ ଘର ପରିବାର ମାନେ ସ୍ୱାମୀ ହେଉ କି ଶାଶୁ ହେଉ କି ଶ୍ୱଶୁର ହେଉ, ସମସ୍ତଙ୍କ ଭିତରେ ସେଇ ଖାଦ୍ୟଟା ଯେତେବେଳେ ସେମାନେ ଖାଇବେ, ତାଙ୍କ ଭିତରେ ସେଇ ଚେତନାଟା ହିଁ ଜାଗ୍ରତ ହେବ। ଆଉ ସେଇ ଚେତନା ଯେତେବେଳେ ଆସିଯିବ, ସେତେବେଳେ ହେବ କ'ଣ ନା ମନ ଭିତରେ ଆମ ଭିତରେ କ'ଣ ହେବ ନା କ'ଣ ହେବ, ରାଗ, ହିଂସା ସେଇଟା ହେଉଛି କ'ଣ ବିସ୍ତାରିତ ହେଇକି ରହିବ। ଆମେ କହୁଛୁ ଯେ ମାନେ ପୁରାଣରେ ଅଛି, ଇଏରେ ଅଛି ଯେ ଅଭିମନ୍ୟୁ ମାଆଙ୍କ ଗର୍ଭରୁ କ'ଣ କରିଥିଲେ? ଶିକ୍ଷା କରିଥିଲେ। ତାହେଲେ ପିଲାଟିଏ କେଉଁଠୁ ଶିକ୍ଷା କରେ? ମା ଗର୍ଭରୁ କରେ। ତେଣୁକରି ଗର୍ଭବତୀ ମାଆଟିଏ ଯଦି ତାର ଚେତନା ଶକ୍ତି ଠିକ୍ ରଖିଥିବ, ତାହେଲେ ଯେତେବେଳେ ତାର ସନ୍ତାନଟିଏ ଜନ୍ମ ହେବ, ତାହେଲେ ସିଏ ସେଇ ଚେତନାରେ ଥିବ। ତାର ଖାଦ୍ୟଟାକୁ ଯଦି ସେ ଠିକ୍ ଭାବରେ ଖାଇବ, ତାହେଲେ ଯେଉଁ ଖାଦ୍ୟଟାକୁ ଆମେ ଖାଇବା, ସେଇଟା ବି ଆମେ ଚେତନାରେ ଭଲରେ ଖାଇବା, ଭଲ ଉଦ୍ଦେଶ୍ୟରେ ଖାଇବା, ଠାକୁରଙ୍କୁ ସମର୍ପଣ କରିବା। କିନ୍ତୁ ଠାକୁରଙ୍କୁ ସମର୍ପଣ କରିସାରିଲା ପରେ ଯଦି ଆମେ ବିରକ୍ତି ଭାବ ଆଣିବା, ତାହେଲେ ସେଇ ବିରକ୍ତିଟା ଆମ ଭିତରକୁ ଗଲା, ତାହେଲେ ଠାକୁରଙ୍କୁ ସମର୍ପଣ କରି ଲାଭ କ'ଣ? କିନ୍ତୁ ସବୁବେଳେ ହେଉଛନ୍ତି କ'ଣ ନା ଆଗ ହେଉଛି ମାଆମାନଙ୍କୁ ଅନୁରୋଧ, ଯେତେବେଳେ ନିଜ ଘରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଯଦି ନିଜ ଘର, ପିଲା, ପରିବେଶ, ଆମ କହିବା ଆମ ପରିବେଶରେ କାହିଁକି ରୋଗ ହେଉଛି, ଘରେ କାହିଁକି ରୋଗ ବ୍ୟାପୁଛି, ଆଉ ଆଗରୁ ତ ଏମିତି ରୋଗ ହେଉନଥିଲା। କାରଣ ଆଗରୁ ଆମ ମାନେ ନିଜେ ବି ଯଦି ଦେଖିବ ଯେ ନିଜ ଘର ଭିତରେ ହେଉ କି ବାହାର ପରିବେଶ, ଆଗରୁ ଏତେ ରାଗ, ହିଂସା, ବାଦ, ଅହଙ୍କାର ନଥିଲା, ତୋର ମୋର ଭାବନା ନଥିଲା। କିନ୍ତୁ ଏବେ ହେଉଛି ଏଇ ଜିନିଷଟା ହେଉଛି ଅଧିକ ମାତ୍ରାରେ ହେଉଛି, ଯାହାଦ୍ୱାରା କି ପିଲାମାନଙ୍କ ଭିତରେ ବି ସେଇଟା ହେଉଛି। ଆଗରୁ ହେଉଛି କ'ଣ ଆମର ଗୋଟେ ଯେ ଆମ ପିଲାମାନଙ୍କ ଆମେ କରୁଛୁ ପରିବାର ଆମର ବଡ଼ ନା ଛୋଟ, ଆମେ ଯେତେବେଳେ ପିଲାଙ୍କୁ ପଢ଼ାଉଛୁ ଛୋଟ ପରିବାର ନା ବଡ଼ ପରିବାର, ବଡ଼ ପରିବାର ମିଳିତ ପରିବାର, ମିଳିତ ପରିବାରରେ କେମିତି ରହିଲେ ଭଲ, କ'ଣ ତାର ଉପକାର କ'ଣ ଅପକାର, ଆମେ ଯେତେବେଳେ ପିଲାଙ୍କୁ ପଢ଼ାଉଛୁ, କିନ୍ତୁ ପିଲା ତ କହୁଛନ୍ତି ଆମେ ତ ଯେଉଁ ଏକୁଟିଆ ରହୁଛୁ, ତାଙ୍କ ଭିତରେ ଚିନ୍ତାଧାରା ତ ଅଲଗା ଆସୁଛି। ଘରେ କ'ଣ ହେଉଛି କେମିତି ହେଉଛି। ଆଉ ଗୋଟେ କଥା ହେଉଛି କ'ଣ, ଘରେ ତୁମେ ଯେଉଁ ପରିବେଶଟା ସୃଷ୍ଟି କର ନା କାହିଁକି ପିଲାଙ୍କ ଆଗରେ କରନି, କାହିଁକିନା ପିଲାମାନେ ଆସିକି ବାହାରେ ତାକୁ ପ୍ରକାଶ କରୁଛନ୍ତି।
ଯେମିତି ଭାଇ କହିଲେ ଯେ ମାନେ ଯାହାକୁ ସେମାନେ ଭଲ ପାଇବେ ତାଙ୍କ ଆଗରେ ପ୍ରକାଶ କରିବେ। ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ସେମାନେ ତାଙ୍କ ଅପାର ସ୍କୁଲର ଅପାମାନଙ୍କୁ ବହୁତ ଭଲ ପାଆନ୍ତି। ତେଣୁକରି ପ୍ରତ୍ୟେକ ଜିନିଷ ଆସିକି କ'ଣ କରନ୍ତି, ସେ ଆମ ମାନଙ୍କ ପାଖରେ ସେୟାର କରନ୍ତି। ତେଣୁକରି ଆମେ ଜାଣିପାରୁ ଯେ କେଉଁ ପରିବେଶରେ କ'ଣ ଅଛି। ସେଥିପାଇଁ ଆମେ କ'ଣ କରୁ, ପିଲାକୁ ସେଇ ଅନୁସାରେ ତାକୁ ମାନେ ଇଏ କରୁ, ଗାଇଡ଼ କରୁ। ତେଣୁ ଖାଦ୍ୟ ଅପମିଶ୍ରଣ ବାହାରେ ହେଉଛି, ଏଇଟା ଠିକ୍। କେଉଁଥିରେ ଅଟାରେ ମିଶା ହେଇଯାଉଛି, କେଉଁଥିରେ ମାନେ ଯେଉଁ ଇଏ ସୁଜିରେ ମିଶା ହେଉଛି, ଜିରାରେ ମିଶା ହେଉଛି, ସବୁଥିରେ ମିଶା ହେଉଛି। ତାକୁ ତ ଆମେ ଚାହିଁଲେ ଧର ଆମେ ବାହାର ଗୁଣ୍ଡ ମସଲା ନ କିଣିକି ଘରେ ବାଟିକି ମସଲା କଲେ ହେଇପାରିବ, କିନ୍ତୁ ମନ ଭିତରେ ଯେଉଁ ଚେତନାର ଅଛି ସେଟାକୁ କେମିତି ପରିବର୍ତ୍ତନ କରିବ? ସେଟା ଆମେ ନିଜେ ଚାହିଁଲେ କରିପାରିବା। ଆଗ ତାକୁ ମାନେ ଶୁଦ୍ଧ କର, ତାପରେ ବାହାରେ ଯାଇକି ପରିବେଶକୁ ଶୁଦ୍ଧ କରିବା ପାଇଁ ଚେଷ୍ଟା କର। ଆଗ ନିଜ ଘରେ ଲଢ଼େଇ କର, ପଛରେ ଯାଇକି ବାହାରେ ଲଢ଼େଇ କରିବା ପାଇଁ ଚେଷ୍ଟା କର। ମାନେ ଭାଇମାନେ ବହୁତ ଭଲ କଥା କହିଲେ, କିନ୍ତୁ ମୁଁ ଜାଣେ ମାନେ ଆଜି କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ମାଆମାନେ ଏଠି ଅଛନ୍ତି ହେଲା, ପିଲାମାନଙ୍କ ଆମେ ଯେଉଁ ଧାରଣାରେ ଯେଉଁ ଚିନ୍ତାଧାରାରେ ପିଲାମାନଙ୍କୁ ଗଢ଼ୁଛୁ, ତେଣୁକରି ସେଇ ଚିନ୍ତାଧାରାକୁ ଆଣିବା ପାଇଁ ହେଲେ ମାଆମାନଙ୍କର ସହଯୋଗ ବହୁତ ନିହାତି ଦରକାର। ଆଉ ମାଆମାନଙ୍କର ସହଯୋଗ ଆସିବ କେମିତି ନା ଯଦି ସେମାନେ ତାଙ୍କର ଘର ପରିବେଶକୁ କ'ଣ କରିବେ, ପରିଷ୍କାର କରିବେ। ଖାଲି ଓଳେଇ ଦେଇକି ଆଉ ସାବୁନରେ ଲୁଗା ସଫା କରିକି କି ହାତ ଧୋଇଦେଲେ ସଫା ହେବନି, ମନ ସଫା ଦରକାର।
ଆମ ଗହଣରେ ପରମ ସୌଭାଗ୍ୟ ଆମ ଆଠଗଡ଼ ସବ୍ ଡିଭିଜନର ଯେ କଟକ ଜିଲ୍ଲାର ଲିଗାଲ ୟୁନିଟ୍ର ଗୋଟେ ବାର୍ଷିକ ୟୁନିଟ୍ କାର୍ଯ୍ୟକ୍ରମ ହେଉଛି। ଆଜି ବାର୍ଷିକ ଗୋଟେ ପ୍ରୋଗ୍ରାମ କରାହେଉଛି ଆମ ଆଠଗଡ଼ ସବ୍ ଡିଭିଜନରେ। ସେଥିପାଇଁ ଆମେମାନେ ସମସ୍ତେ ଗର୍ବିତ। ଆଠଗଡ଼ ସଂଗଠନ ତରଫରୁ ମୁଁ ଏଠି ମଞ୍ଚାସୀନ ଆମର ଯେଉଁ ଭାଇମାନେ ଆସିଛନ୍ତି, ଓକିଲ ବନ୍ଧୁମାନେ ଏବଂ ଆମର ସଂଗଠନର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଯେଉଁମାନେ ଅଛନ୍ତି, ଆମର ଜିଲ୍ଲା ସଂଗଠନ ଅଛନ୍ତି ମହେନ୍ଦ୍ର ଭାଇ, ଆଉ ଆକୁ ଯାହା ପରିଚାଳନା କରିଛନ୍ତି ଆଜିର ଯେଉଁ କ୍ଷେତ୍ରାବାସୀ ଭାଇ, ଏ ଅନୁଷ୍ଠାନର ସମସ୍ତଙ୍କୁ ସ୍ୱାଗତ ଓ ସମର୍ଥନ, ମୋ ଆନ୍ତରିକ ଶୁଭେଚ୍ଛା। ମୁଁ ଅଧିକା କିଛି କହିବିନି, ସବୁ ତ ଭାଇମାନେ କହିଛନ୍ତି। ପରିବେଶ ସୁରକ୍ଷା ଏସବୁ ବିଷୟରେ କହିଲେ ସର୍ବଶେଷରେ ଅପା ବି ତୁମ୍ବାକରେ ସମୟ ନଥିବେ, ବହୁତ କଥା କହିବାକୁ ଚାହୁଁଥିଲେ, ତାଙ୍କ ଭିତରେ ବହୁତ କଥା ଥିଲା, କିନ୍ତୁ ସେ କହିବାକୁ ସମୟ ପାଇଲେନି। ଲାଷ୍ଟ ଭଲ କଥାଟା କହିଥିଲେ, କିନ୍ତୁ ମୁଁ ସେ ବିଷୟକୁ ଯିବିନି। ମୁଁ ଟିକିଏ ସାଙ୍ଗଠନିକ ଉପରକୁ କହିବି। ଆମେ ଦେଖି ଆସୁଛେ, ମାମୁଁ କହିଲେ 10ଟା 10 କର୍ମଧାରା ଆମେ କରିବା। ଶ୍ରୀଅରବିନ୍ଦଙ୍କ କଥାକୁ ପ୍ରଚାର କରିବା ପାଇଁ ଆମେ 10ଟା କର୍ମ ମାଧ୍ୟମରେ ସମାଜରେ ପ୍ରବେଶ କରିବା। ସେଥିପାଇଁ 10ଟା ୟୁନିଟ୍ ଆମେ କରିଛେ। ଯେମିତି ଆଜି ଗୋଟେ କରୁଛେ ଲିଗାଲ ୟୁନିଟ୍, ଏଜୁକେସନ୍ ଅଛି, ସାହିତ୍ୟ ପରିଷଦ ଅଛି। ଏଇ ଯେଉଁ ୟୁନିଟ୍ ସବୁ କରାହେଇଛି, 10ଟା ୟୁନିଟ୍ କରାଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତାହେଲେ ଦୟାକରି ଏହାକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ।